ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ମଲାଖି ପୁସ୍ତକ 4 ଅଧ୍ୟାୟ ତାର 2 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ତୁମମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ତୁମ୍ଭେମାନେ ବାହାର ହୋଇ ହୃଷ୍ଟପୃଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆପଣ ଆଶୀର୍ବାଦ ସଂଯୋଗ କରନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହି ବାକ୍ୟର ସତ୍ୟତାରେ ଆମମାନଙ୍କୁ ଆଜି କଢ଼ାଇ ନିଅନ୍ତୁ। ଏଠାରେ ଆମେ ଦେଖୁଅଛୁ ଯେ ପ୍ରଭୁ ଆରୋଗ୍ୟଦାୟକ କିରଣ ଦେଇ ପ୍ରଭୁ ସୁସ୍ଥତା ପ୍ରଦାନ କରିବେ। କେଉଁମାନଙ୍କୁ? ଯେଉଁମାନେ ପ୍ରଭୁଙ୍କର ନାମକୁ ଭୟ କରୁଅଛନ୍ତି ସେମାନଙ୍କୁ। ଏହି ବାକ୍ୟରେ ଆମେ ଦେଖୁ ଯେ ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ଆଉ ସେମାନଙ୍କ ପ୍ରତି ବା ପ୍ରଭୁ କହୁଛନ୍ତି ତୁମମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ। ହଁ ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ସେମାନେ ଆରୋଗ୍ୟ ପ୍ରାପ୍ତ ହେବେ ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ। ଆହୁରି ମଧ୍ୟ ଆମମାନଙ୍କର ପ୍ରଭୁ ଆରୋଗ୍ୟ ପ୍ରଦାନକାରୀ ପ୍ରଭୁ। ସେ ଆମମାନଙ୍କର ଅଧର୍ମ ସବୁ କ୍ଷମା କରିବେ ଆଉ ସେ ଆମମାନଙ୍କର ରୋଗ ସବୁ ସୁସ୍ଥ କରିବେ ବୋଲି ଆମେ ପ୍ରଭୁଙ୍କର ବାକ୍ୟ ଗୀତ ସଂହିତା 103 ତାର 3ରେ ଆମେ ଦେଖୁ, ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି ବୋଲି। କେଉଁମାନଙ୍କୁ ସେ ସୁସ୍ଥତା ପ୍ରଦାନ କରନ୍ତି? ଆଉ ଯେଉଁମାନେ ପ୍ରଭୁଙ୍କର ନାମକୁ ଭୟ କରନ୍ତି। ତା ସହିତ ଆମେ ପ୍ରଭୁଙ୍କର ବାକ୍ୟକୁ ଯଦି ଆମେ ଦେଖିବା, ତାହେଲେ ପ୍ରଭୁଙ୍କର ଆଜ୍ଞାକୁ ଯେଉଁମାନେ ଭୟ କରନ୍ତି ଆଉ ସେମାନେ ପୁରସ୍କାର ପ୍ରାପ୍ତ ହେବେ ବୋଲି ଆମେ ଦେଖୁଅଛୁ। କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ତୁଚ୍ଛ କରନ୍ତି ସେମାନେ ବିନାଶ ହେବେ ବୋଲି ଆମେ ହିତୋପଦେଶ 13 ଏବଂ 13 ପଦରେ ଆମେ ଦେଖୁ। ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଈଶ୍ୱରଙ୍କୁ ଭୟ କରୁଥିବା ଲୋକମାନଙ୍କର ଆଶୀର୍ବାଦ, କେଉଁ କେଉଁ ପ୍ରକାର ଆଶୀର୍ବାଦ ସେମାନେ ପ୍ରାପ୍ତ ହେବେ। ପ୍ରଭୁଙ୍କର ଭୟକାରୀମାନେ, ସେମାନଙ୍କୁ ପ୍ରଭୁ ଇଷ୍ଟ ପଥରେ ତାଙ୍କୁ କଢ଼ାଇ ନେବେ, ତାଙ୍କର ପ୍ରାଣ କୁଶଳରେ ରଖିବେ ଆଉ ତାଙ୍କର ଗୋଷ୍ଠୀକୁ ସେ ଅଧିକାର ପ୍ରଦାନ କରିବେ ବୋଲି ଆମେ ଗୀତ ସଂହିତା 25:12ରୁ 14 ପଦରେ ଆମେ ଦେଖୁଛୁ। ଆଉ ଗୀତ ସଂହିତା 33:18 ଏବଂ 19ରେ ଯଦି ଆମେ ଦେଖିବା, ସେଇଠି ଲେଖା ଅଛି ପ୍ରଭୁଙ୍କୁ ଭୟ କରୁଥିବା ଲୋକମାନଙ୍କୁ ପ୍ରଭୁ କି ପ୍ରକାର ଦୁର୍ଭିକ୍ଷ ସମୟରେ ମଧ୍ୟ ସେମାନଙ୍କୁ ଛାଡ଼ିବେ ନାହିଁ ଆଉ ସେମାନଙ୍କ ପ୍ରତି ତାଙ୍କର ଦୃଷ୍ଟି ରହିବ ବୋଲି ଆମେ ଦେଖୁ। ତା ସହିତ ଆମେ ଯଦି ଦେଖିବା ଗୀତ ସଂହିତା 34 ତାର 7 ପଦରେ, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ଆଉ ଦୂତମାନେ ଛାଉଣି ଭାବେ ଆଉ ସେମାନଙ୍କୁ ସୁରକ୍ଷା ଦେଇଥାନ୍ତି ବୋଲି ଆମେ ଗୀତ ସଂହିତା 34:9ରେ ଯଦି ଦେଖିବା, ତାହେଲେ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ହେବ ନାହିଁ ବୋଲି ଆମେ ଦେଖୁ। ଆଉ ପ୍ରଭୁଙ୍କର ଭୟକୁ ଯଦି ଆମେ ବୁଝିବାର ଅଛି, ତାହେଲେ ହିତୋପଦେଶ 2 ତାର 5 ପଦ ପ୍ରକାରେ ଯେ ପ୍ରଭୁଙ୍କର ଜ୍ଞାନ ଆଉ ବୁଦ୍ଧି ଆଉ ପ୍ରଭୁଙ୍କର ସେଇ ସବୁକୁ ଆମେ ଯେତେବେଳେ ସେ ପତାଧନ ପରି ଆମେ ଖୋଜି ବୁଲିବା, ଆମେ ଅନ୍ୱେଷଣ କରିବା, ତେବେ ଯାଇକି ଆମେ ପ୍ରଭୁଙ୍କର ଜ୍ଞାନ, ବୁଦ୍ଧି, ଆଜ୍ଞା ଏସବୁ ଆମେ ପତାଧନ ଭଳି ଅନ୍ୱେଷଣ କଲେ ଆମେ ବୁଝିପାରିବା ଯେ ସଦାପ୍ରଭୁ ବିଷୟ ଏକ ଭୟ ବୋଲି। ସେଠାରେ ଆମେ ଦେଖୁ ଜ୍ଞାନୀ ସଲୋମନ କହୁଥିବା ବିଷୟ। ଆମେ ସମସ୍ତେ ଜାଣୁ ସେଇ ପ୍ରଭୁଙ୍କର ବାକ୍ୟରେ ସେଇ ସତ୍ୟତା ଯେ ପ୍ରଭୁ ବିଷୟ ଏକ ଭୟ ଜ୍ଞାନର ଆରମ୍ଭ ବୋଲି, ଆଉ ସଦାପ୍ରଭୁ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା ବୋଲି ଆମେ ହିତୋପଦେଶ 8:13ରେ ଦେଖୁ। ହିତୋପଦେଶ 14:26ରେ ଆମେ ଦେଖୁଛୁ ଯେ ସଦାପ୍ରଭୁ ବିଷୟକ ଭୟ ଦୃଢ଼ ବିଶ୍ୱାସ ଭୂମି ବୋଲି। ଆଉ ଆମେ ହିତୋପଦେଶ 19 ତାର 23ରେ ଯଦି ଦେଖିବା, ତାହେଲେ ସଦାପ୍ରଭୁ ବିଷୟକ ଭୟ ଜୀବନଦାୟକ ବୋଲି। ଆହୁରି ମଧ୍ୟ ଆମେ ଯଦି ଦେଖୁ ହିତୋପଦେଶ 22 ତାର 4 ପଦରେ ଯେ ସଦାପ୍ରଭୁ ବିଷୟକ ଭୟ ଆଉ ନମ୍ରତାର ପୁରସ୍କାର ଧନ, ସମ୍ମାନ, ଜୀବନ ବୋଲି। ଆମେ ଦେଖୁ ଯେ ଯେଉଁମାନେ ପ୍ରଭୁ ଯୀଶୁ ପ୍ରଭୁଙ୍କୁ ଭୟ କରୁଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ଆଉ ଯେଉଁମାନେ ପ୍ରଭୁଙ୍କର ହେଇଛନ୍ତି ଆଉ ଜୀବନଯାପନ କରୁଛନ୍ତି ପ୍ରଭୁଙ୍କୁ ଭୟ କରି, ପ୍ରଭୁ ସେମାନଙ୍କୁ ଅନୁଗ୍ରହ କରିଥାନ୍ତି ଆଉ ସେମାନଙ୍କୁ ଭୟକାରୀ ବୋଲି, ପ୍ରଭୁଙ୍କୁ ଭୟ କରୁଥିବା ଲୋକ ବୋଲି କହନ୍ତି। ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଯଦି ଦେଖିବା, କର୍ଣ୍ଣିଲିୟର ପରିବାର ପରମେଶ୍ୱରଙ୍କୁ ଭୟ କରୁଥିଲେ ବୋଲି ଆମେ ଦେଖିବା। ଆୟୁବଙ୍କ ପରିଚୟ, ସେ ପରମେଶ୍ୱର ଭୟକାରୀ ଥିଲେ ବୋଲି। ଅବ୍ରାହମଙ୍କ ବିଷୟରେ ଯଦି ଦେଖିବା, ତାହେଲେ ପ୍ରଭୁ କହୁଛନ୍ତି, ଏବେ ଆମେ ଜାଣିଲୁ ତୁମେ ମୋତେ ଭୟ କରୁଅଛ ବୋଲି। ଆଉ ପ୍ରିୟମାନେ, ସେଇ ପ୍ରକାର ଆମେ ଏଇ ମଲାଖିରେ ଦେଖୁଛୁ, ଯେ ପ୍ରଭୁଙ୍କର ନାମକୁ ଯେଉଁମାନେ ଭୟ କରୁଛନ୍ତି, ସେମାନଙ୍କୁ ଆରୋଗ୍ୟଦାୟକ କିରଣରେ ସେମାନଙ୍କୁ ଅନୁଗ୍ରହ କରିବେ, ସୁସ୍ଥତା ଦେବେ। ତେବେ ଆସୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଆଜିର ଚିନ୍ତା ନିମନ୍ତେ। ଆମମାନଙ୍କୁ ତୁମେ ସାହାଯ୍ୟ କର ତୁମକୁ ଭୟ କରିବା ପାଇଁ। ଆମମାନଙ୍କୁ ସାହାଯ୍ୟ କର ତୁମର ନାମକୁ ଭୟ କରିବା ପାଇଁ। ଆମମାନଙ୍କୁ ସାହାଯ୍ୟ କର ତୁମର ଆଜ୍ଞାକୁ ଭୟ କରି ତୁମର ଏଇ ବାକ୍ୟର ଆଶୀର୍ବାଦ ପ୍ରାପ୍ତ ହୋଇ ଆଗକୁ ବଢ଼ିବା ପାଇଁ। ଏହି ସମସ୍ତ ବିଷୟ ତୁମର ପାଦ ତଳେ ରଖୁଅଛୁ, ଆମମାନଙ୍କୁ ଅନୁଗ୍ରହ କର। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।